ନବମ ଶ୍ରେଣୀ ଗଣିତର ଦ୍ୱିତୀୟ କାଲାଂଶରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ଆଜି ନବମ ଶ୍ରେଣୀର class IX, subject mathematics, topic ହେଲା ଜିରୋଜ ଅଫ ପଲିନୋମିଆଲ ଆଉ କ୍ଲାସ ହେଲା ସେକେଣ୍ଡ। ଆମେ ପ୍ରଥମ କାଲାଂଶରେ ଆମେ ପଢିଥିଲା ଯେ ଗୋଟିଏ ପଲିନୋମିଆଲର ଯେକୌଣସି ବାସ୍ତବ ମାନ ନେଇ ଆମେ ପଲିନୋମିଆଲର ଜିରୋ ନିରୂପଣ କରୁଥିଲା। ଅର୍ଥାତ୍ x ର ମାନ +1, -1, +2, -2, 0 ଏହିଭଳି ଭାବରେ ନେଇ ଆମେ ପଲିନୋମିଆଲର ଜିରୋ ନିରୂପଣ କରୁଥିଲା। କିନ୍ତୁ ବର୍ତ୍ତମାନ ପଲିନୋମିଆଲର ଜିରୋ ନିରୂପଣ କରିବାର ଏକ ବିକଳ୍ପ ପ୍ରଣାଳୀ ବିଷୟରେ ଆମେ ପଢିବା। ଆଜିର ବିଷୟବସ୍ତୁ ହେଲା ପଲିନୋମିଆଲର ଜିରୋ ନିରୂପଣର ବିକଳ୍ପ ପ୍ରଣାଳୀ। ଏହି ବିକଳ୍ପ ପ୍ରଣାଳୀରେ ଆମେ ତିନୋଟି ଷ୍ଟେପ ହିସାବରେ କରିବା। ପ୍ରଥମ ଷ୍ଟେପରେ ରହିଛି ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରି ସମୀକରଣ ଗଠନ କରିବା। ପ୍ରଥମ ଷ୍ଟେପରେ ରହିଛି ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରି ସମୀକରଣ ଗଠନ କରିବା। ଦ୍ୱିତୀୟ ଷ୍ଟେପରେ ରହିଛି ସମୀକରଣକୁ ସମାଧାନ କରି ଅଜ୍ଞାତ ରାଶିର ବାସ୍ତବ ମାନ ନିରୂପଣ କରିବା। ଆଉ ତୃତୀୟ ଷ୍ଟେପରେ ରହିଛି ସେହି ବାସ୍ତବ ମାନ ହିଁ ପଲିନୋମିଆଲର ଜିରୋ। ଅର୍ଥାତ୍ ପ୍ରଥମ ଷ୍ଟେପ କଥା ଆଲୋଚନା କରିବା, ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରି ସମୀକରଣ ଗଠନ କରିବା। ଅର୍ଥାତ୍ ଉଦାହରଣ ଏକ ରହିଲା। ଆଚ୍ଛା, ଗୋଟିଏ ପଲିନୋମିଆଲ ହେଲା polynomial of x equal to 2x plus 1। ତେଣୁ ଏହି 2x plus 1 କୁ ଅର୍ଥାତ୍ ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରି ସମୀକରଣ ଗଠନ କରିବା। Polynomial of x equal to 2x plus 1 ନିଆଯାଇଛି, 2x plus 1 ନିଆଯାଇଛି। ଏହି 2x plus 1 କୁ ଜିରୋ ସଙ୍ଗେ ସମାନ କରିବା, ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରି ସମୀକରଣ ଗଠନ କରିବା, ଅର୍ଥାତ୍ 2x plus 1 equal to 2x plus 1 equal to 0। ଦ୍ୱିତୀୟ ଷ୍ଟେପରେ ରହିଲା ସମୀକରଣକୁ ସମାଧାନ କରି ଅଜ୍ଞାତ ରାଶିର ବାସ୍ତବ ମାନ ନିରୂପଣ। ତେଣୁ ଏହି 2x plus 1 equal to 0 ଯେଉଁ ସମୀକରଣ ଗଠନ ହେଲା, ସେହି ସମୀକରଣକୁ ସମାଧାନ କରିବା। ତେଣୁ କଣ କରିବା? 2x plus 1 equal to 0, ଅତଏବ 2x equal to plus 1 ଟା ଏଇଠି ଗଲା ମାଇନସ୍ 1। ଅତଏବ x equal to ଏଇ ଦୁଇଟା ଗୁଣନଟା ଏଇଟାରେ ହରଣ ହେଲା ମାଇନସ୍ 1 2। ତେଣୁ ଏଠାରେ ପଲିନୋମିଆଲର ଜିରୋ ଅର୍ଥାତ୍ p minus 1 2 equal to 0 ହେବ। ତେଣୁ ପଲିନୋମିଆଲର ଜିରୋ ସମାନ p minus 1 2 1 2, p minus 1 2 equal to 0। ଦୁଇରେ polynomial of x equal to x square minus 2। ଏଠାରେ ଏଇଟା ହଉଛି ଦ୍ୱିଘାତୀ ସମୀକରଣ, ଭଲ ଭାବେ ମନେ ରଖିବା। ଏଠାରେ x ର ଘାତ ମାଇନସ୍ x ର ଘାତ 2 ପାଇଁ ଏହା ଏକ ଦ୍ୱିଘାତୀ ସମୀକରଣ। ତେଣୁ ଏହି ସମୀକରଣ ସମାଧାନ ପାଇଁ ଏହି ଷ୍ଟେପକୁ ଯିବା। ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରିବା, ଅର୍ଥାତ୍ x square minus 2 equal to 0। ସମୀକରଣକୁ ସମାଧାନ କରିବା ଆଉ ବାସ୍ତବ ମାନ ନିରୂପଣ କରିବା, ଅର୍ଥାତ୍ x square minus 4 equal to 0, x square equal to minus 4, ଦକ୍ଷିଣ ପାର୍ଶ୍ୱ ଗଲେ plus 4, x equal to ବର୍ଗଟା ଏଇଟିକୁ ବର୍ଗମୂଳ ହେବ, ତେଣୁ 4ର ବର୍ଗମୂଳ, ତାପରେ imply that x equal to 4ର ବର୍ଗମୂଳ ସମାନ ପ୍ଲସ୍ 2 ବା ମାଇନସ୍ 2। ଏଠାରେ ଆମେ ଜାଣିବାକୁ ପାଇଲା ଯେ ଏହା ଏକ ଦ୍ୱିଘାତୀ ସମୀକରଣ, ତେଣୁ ପଲିନୋମିଆଲର ଜିରୋ ଦୁଇଟି ସଂଖ୍ୟା ହୋଇଛି। ଗୋଟିଏ ହେଲା ପ୍ଲସ୍ 2 ପାଇଁ ପଲିନୋମିଆଲର ଜିରୋ, ଆଉ ଗୋଟିଏ ମାଇନସ୍ 2 ପାଇଁ ପଲିନୋମିଆଲର ଜିରୋ। ଆମେ ଗୋଟେ ଜିନିଷକୁ ଧ୍ୟାନ ଦେବା, ଗୋଟିଏ n ଘାତୀ ପଲିନୋମିଆଲର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଧ୍ୟାନ ଦେବା, ଗୋଟିଏ n ଘାତୀ ପଲିନୋମିଆଲର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଅର୍ଥାତ୍ ଏଠାରେ ଘାତ ହେଉଛି 1, ତେଣୁ ତାର ଗୋଟିଏ ପଲିନୋମିଆଲ, ତାର ପଲିନୋମିଆଲର ଜିରୋ ହେଲା ମାଇନସ୍ 1 2। ଆଉ ଗୋଟିଏ ଏଇଟା ହେଲା ଦୁଇ ଘାତୀ, ତେଣୁ ଏହା ଏଠାରେ ଦୁଇ ଘାତୀ ହୋଇଥିବାରୁ ତାର ପଲିନୋମିଆଲ ଜିରୋ ପ୍ଲସ୍ 2 ଓ ମାଇନସ୍ 2। ତେଣୁ ଆମେ ବୁଝିବାକୁ ପାଇଲା ଯେ ଗୋଟିଏ n ଘାତି ପଲିନୋମିଆଲର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଏଠାରେ ଭଲ ଭାବେ ବୁଝିବା, ଗୋଟିଏ n ଘାତି ପଲିନୋମିଆଲର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିପାରେ, ଅର୍ଥାତ୍ ରହିପାରେ ବୋଲି କୁହାଯାଇଛି। ଅର୍ଥାତ୍ ଏଠାରେ ଉଦାହରଣ ଏହା ଏକ ଘାତ ହୋଇଥିବାରୁ ଏହାର ଗୋଟିଏ ବାସ୍ତବ ଜିରୋ -1 2, ଆଉ ଉଦାହରଣ 2ରେ ଏହା ଦୁଇ ଘାତି ହୋଇଥିବାରୁ ତାର ବାସ୍ତବ ଜିରୋ +2 -2 ହୋଇପାରେ। ନିଶ୍ଚିତ ହେବ ବୋଲି କଥା ନୁହେଁ, ତାହା ହୋଇପାରେ। ଉଦାହରଣ 3ରେ ଆମେ ଲକ୍ଷ୍ୟ କରିବା ଯେ polynomial of x equal to x cube minus 8। ଆମେ ସେ ପୂର୍ବ ସଂଜ୍ଞାକୁ ଅନୁଧ୍ୟାନ କଲେ ଜାଣିପାରିବା ଯେ x cube minus 8 equal to ଆମେ 0 ନେବା। X cube equal to minus 8 ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱକୁ ଗଲେ 8 ହେବ। X equal to 8ର ଘନମୂଳ, ଏଇ ଘନଟା ଡାହାଣ ପାର୍ଶ୍ୱକୁ ଗଲେ ଘନମୂଳ ହେଲା। X equal to 8 ଘନମୂଳ ସମାନ 2 √2। କିନ୍ତୁ ଆମେ ଜାଣିଛୁ ଯେ n ଘାତି ପଲିନୋମିଆଲର n ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଯେହେତୁ ଏଠାରେ କୁହାଯାଇଛି n ସଂଖ୍ୟକ ବାସ୍ତବ ଜିରୋ ରହିପାରେ, କିନ୍ତୁ ଏଠାରେ କାହିଁକି ଗୋଟିଏ ମାତ୍ର ବାସ୍ତବ ଜିରୋ ହେଲା? କାହିଁକି px equal to କେବଳ ଜିରୋ ହେଲା, ଅର୍ଥାତ୍ p 2 √2 equal to 0 ହେଲା। ଭଲ ଭାବେ ମନେ ରଖିବା ଯେ ଏଠାରେ ଆମେ ତିନୋଟି ବାସ୍ତବ ଜିରୋ ପାଇବା ଆବଶ୍ୟକ, କିନ୍ତୁ ଯେହେତୁ କୁହାଯାଇଛି n ସଂଖ୍ୟକ ବାସ୍ତବ ଜିରୋ ରହିପାରେ ବୋଲି କୁହାଯାଇଛି, ରହିବା ନିଶ୍ଚିତ ବୋଲି କୁହାଯାଇ ନାହିଁ, ତେଣୁ px equal to x cube minus 8 ର କେବଳ ଗୋଟିଏ ମାତ୍ର ବାସ୍ତବ ଜିରୋ ହେଲା। ରହିବା ନିଶ୍ଚିତ କହିଥିଲେ ତିନୋଟି ହୋଇଥାନ୍ତା, ତେଣୁ ଏଠାରେ ଅତି କମରେ ଗୋଟିଏ ବାସ୍ତବ ଜିରୋ ହେବ, କିନ୍ତୁ ଅତି ବେଶୀରେ ତିନୋଟି ତାର ବାସ୍ତବ ଜିରୋ ହେବାର ନିଶ୍ଚିତତା ଅଛି। ଆମେ ପଲିନୋମିଆଲର ଜିରୋ ସମ୍ପର୍କିତ ଦ୍ରଷ୍ଟବ୍ୟକୁ ଧ୍ୟାନ ଦେବା। ଦ୍ରଷ୍ଟବ୍ୟ କହିଲେ କଣ ବୁଝ? ଦ୍ରଷ୍ଟବ୍ୟ ଅର୍ଥାତ୍ ଦେଖିବାର ଯୋଗ୍ୟ। ଅର୍ଥାତ୍ ଏହି ଦ୍ରଷ୍ଟବ୍ୟରେ ରହିଛି ତିନୋଟି ପଏଣ୍ଟ। ଆମେ ତିନୋଟି ପଏଣ୍ଟକୁ ଭଲ ଭାବେ ଅନୁଧ୍ୟାନ ଦେବା। ଏକ ଅଣଶୂନ୍ୟ ଘାତି ମନୋମିଆଲର ଜିରୋ ନଥାଏ, ଅର୍ଥାତ୍ 2 ହେଉଛି ଗୋଟିଏ ଅଣଶୂନ୍ୟ ଘାତି ମନୋମିଆଲ, 5 ଗୋଟିଏ ହେଉଛି ଅଣଶୂନ୍ୟ ଘାତି ମନୋମିଆଲ, -11 ହେଉଛି ଗୋଟିଏ ଅଣଶୂନ୍ୟ ଘାତି ମନୋମିଆଲ। ଏଇଟାକୁ ଧ୍ରୁବକ ସଂଖ୍ୟା ମଧ୍ୟ କୁହାଯାଏ। ଏହି ଅଣଶୂନ୍ୟ ଘାତି ମନୋମିଆଲର ଜିରୋ ନଥାଏ, ଏହାର ଜିରୋ ଆମେ ନିରୂପଣ କରିପାରିବା ନାହିଁ। ଦ୍ୱିତୀୟ ପଏଣ୍ଟକୁ ଧ୍ୟାନ ଦେବା, ପଲିନୋମିଆଲର ଜିରୋ ବାସ୍ତବ ସଂଖ୍ୟା ହୋଇଥାଏ। ଏକ ପଲିନୋମିଆଲର ଜିରୋ ବାସ୍ତବ ସଂଖ୍ୟା ହୋଇଥାଏ। ଏକ ପଲିନୋମିଆଲର ଏକାଧିକ ଜିରୋ ଥାଇପାରେ।